ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ସେମିଫାଇନାଲ ପାଇଁ ରୋହିତ ଶର୍ମା ରାତାରାତି ଜସପ୍ରୀତ ବୁମରାଙ୍କୁ ଡକାଇଲେ ଅଷ୍ଟ୍ରେଲିଆ। କ'ଣ ଅଟେ ଏହି ସମ୍ପୂର୍ଣ୍ଣ ଖବର? ରାତାରାତି କିପରି ଜସପ୍ରୀତ ବୁମରାଙ୍କୁ ଅଷ୍ଟ୍ରେଲିଆ ଡକାଗଲା, ଜଣାଇବେ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଜଣେ ଭାରତୀୟ ଟିମ୍ର ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଟିମ୍ ଇଣ୍ଡିଆ ୱାର୍ଲଡ଼ କପ୍ ସେମିଫାଇନାଲରେ ପହଞ୍ଚି ଯାଇଛି ଏବଂ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ଟି ଖେଳିବ। ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଗ୍ରୁପ୍ ୱାନ୍ରେ ସେମିଫାଇନାଲକୁ ପହଞ୍ଚି ଯାଇଛି। ତେବେ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟ ସେମିଫାଇନାଲରେ ଏଣ୍ଟ୍ରି କରିଯାଇଛନ୍ତି। ଇଣ୍ଡିଆର ସେମିଫାଇନାଲ ମ୍ୟାଚ୍ 10 ନଭେମ୍ବରକୁ ଅଛି ଏବଂ ଇଣ୍ଡିଆ 13 ନଭେମ୍ବରରେ ଫାଇନାଲ ଖେଳିବାକୁ ଯାଉଅଛି। 13 ନଭେମ୍ବରରେ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ଟିକୁ ତାର ନାମରେ କରିବାକୁ ଚାହିଁବ। ଏହାଠାରୁ ପ୍ରଥମେ ତାକୁ ସେମିଫାଇନାଲକୁ ନିଜ ନାମରେ କରିବାକୁ ପଡ଼ିବ। ଟି20 ୱାର୍ଲଡ଼ କପ୍ର ସେମିଫାଇନାଲକୁ ଜିତିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍କୁ ଜିତିବା ଦରକାର। ଏହି ମ୍ୟାଚ୍ ଜିତିବା ପୂର୍ବରୁ ଭାରତୀୟ ଟିମ୍ ଜସପ୍ରୀତ ବୁମରାଙ୍କୁ ନିଜ ଟିମ୍ରେ ସାମିଲ କରିବାର ଅଛି। କୁହାଯାଇଅଛି, ଟିମ୍ ଇଣ୍ଡିଆର କୋଚ୍ ଅର୍ଥାତ୍ ରାହୁଲ ଡ୍ରାଭିଡ ମ୍ୟାଚ୍ ଟାଇମ୍ ବୁମରାଙ୍କୁ ଆଭେଲେବଲ୍ ରହିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେ ରହିବା ଦ୍ୱାରା ଟିମ୍ ଇଣ୍ଡିଆର ବୋଲରମାନଙ୍କୁ ଏକ ଅଲଗା ପ୍ରକାରର କନଫିଡେନ୍ସ ମିଳିବ। ଯଦି ଜସପ୍ରୀତ ବୁମରା ଆମ ଡ୍ରେସିଂ ରୁମ୍ରେ ଏଣ୍ଟ୍ରି କରିବେ, ଆମର ଯେତିକି ବୋଲର ଅଛନ୍ତି ତାଙ୍କ ଭିତରେ ଏକ ଅଲଗା ପ୍ରକାରର ଏକ କନଫିଡେନ୍ସ ଆସିବ। ଏହା ଭାବି ଡ୍ରାଭିଡ ବୁମରାଙ୍କୁ ଟିମ୍ ଇଣ୍ଡିଆକୁ ଇନଭାଇଟ୍ କରିଛନ୍ତି। ଏବେ ଦେଖିବାର ଅଛି, ଜସପ୍ରୀତ ବୁମରା ଯେତେ ଟିମ୍ ଇଣ୍ଡିଆର ସହିତ ଯୋଡ଼ି ହେବେ, ଟିମ୍ ଇଣ୍ଡିଆର କେତେ ପ୍ରଫିଟ୍ ହେବ। ଏହାପରେ ଆପଣ କ'ଣ ମତାମତ ରହିଛି? ଜସପ୍ରୀତ ବୁମରା ଆସିଲେ ଟିମ୍ ଇଣ୍ଡିଆ ସୁଧୁରି ଯିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏବଂ ଆପଣମାନେ ଯଦି ଜଣେ ଟିମ୍ ଇଣ୍ଡିଆର ଫ୍ୟାନ୍ ଅଟନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗକୁ ଆସୁଥିବା କ୍ରିକେଟ ଜଡ଼ିତ ଖବର ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବନ୍ଦେ ମାତରମ୍।